ଭାରତ ବନ୍ଦର ପ୍ରଭାବ ସାରା ଦେଶରେ ଦେଖିବାକୁ ମିଳିଛି। ଦିଲ୍ଲୀ ଗୁରଗାଁव ସୀମାରେ ଚାଷୀଙ୍କ ଆନ୍ଦୋଳନ ଫଳରେ ରାସ୍ତାରେ ଅଟକିଲା ହଜାର ହଜାର ସଂଖ୍ୟାରେ ଗାଡ଼ି, ହଜାର ହଜାର ଯାତ୍ରୀ ହଟହଟା ହୋଇଛନ୍ତି। ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଅଟକିଛି ଗାଡ଼ି ମୋଟର ଏବଂ ଅଫିସ ଯିବାକୁ ଗାଡ଼ିରେ ଯାଉଥିଲେ, ହେଲେ ଚାଷୀ ଆନ୍ଦୋଳନ ପାଇଁ ଏଭଳି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଲା। ଭାରତ ବନ୍ଦର ପ୍ରଭାବ ସାରା ଦେଶରେ ଦେଖିବାକୁ ମିଳିଛି ଏବଂ ରାସ୍ତାରେ ଅଟକିଛି ହଜାର ହଜାର ଗାଡ଼ି। ଇଏ ହେଉଛି ଚିତ୍ର, ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଦିଲ୍ଲୀ, ପଞ୍ଜାବ, ଉତ୍ତରପ୍ରଦେଶରେ ଜୋରଦାର ହୋଇଛି ଆନ୍ଦୋଳନ। ଜାତୀୟ ରାଜପଥ ଜାମ୍ ଏବଂ ଟୋଲ୍ ଗେଟ୍ରେ ଏକାଠି ହୋଇଛନ୍ତି ଆନ୍ଦୋଳନକାରୀ। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କିଭଳି ଭାବରେ ପଡ଼ିଛି ଭାରତ ବନ୍ଦର ପ୍ରଭାବ?
ଏବଂ ହ୍ୟାଲୋ।
ଆଜ୍ଞା ଆଶୁତୋଷ, ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବନ୍ଦର ପ୍ରଭାବ ଆମେ ଯଦି କଥା କହିବା, ନିଶ୍ଚିତ ଭାବରେ ଦିଲ୍ଲୀ ସିଟି ଭିତରେ ସେତେ କିଛି ବେଶୀ ପ୍ରଭାବ ନାହିଁ, ଗାଡି ମଟର ଚାଲୁଛି। କିନ୍ତୁ ଆପଣ ଯୋଉଭଳି ଭାବରେ ଦିଲ୍ଲୀ ଗୁରଗାଁव ସୀମାନ୍ତରେ ଦେଖୁଛନ୍ତି, ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଯୋଉ କାର ରହିଛି, ଟ୍ରକ୍ ରହିଛି, ବସ୍ ରହିଛି, ଯୋଉ ଇଣ୍ଟର ଷ୍ଟେଟ ବସେସ୍ ଯୋଉ ଚାଲେ, ସେଗୁଡ଼ିକ ନିଶ୍ଚିତ ଭାବରେ ବନ୍ଦ ହେଇକିରି ପଡିଛି। ସେ ଗୁରଗାଁव ବର୍ଡର ହଉ, ସିଙ୍ଘୁ ବର୍ଡର ହଉ, ଏକଡ଼େ ଗାଜିଆବାଦ ବର୍ଡର ହଉ, କାରଣ ଆପଣ ଜାଣିଥିବେ ଦିଲ୍ଲୀ ଚାରି ତରଫରୁ କୋଉ କୁଆଡେ ହରିୟାଣାକୁ ଘେରି ରଖିଛି, କୋଉ କୁଆଡେ ବର୍ଡର ଅଛି ରାଜସ୍ଥାନ ପ୍ରତି, କୋଉ କୁଆଡେ ୟୁପି ବର୍ଡର ଅଛି, କୋଉ କୁଆଡେ ଏଇଭଳି ଭାବରେ ଯୋଉ ଯୋଉ ବର୍ଡର ଗୁଡିକରେ ୟା ପୂର୍ବରୁ ଗଲା ବର୍ଷକ ପୂର୍ବରୁ ଯୋଉଭଳି ଭାବରେ କିଷାନ ଆନ୍ଦୋଳନ ଚାଲିଛି, ସେମାନେ ଯେତେବେଳେ ରାସ୍ତା ଜାମ୍ କରିଛନ୍ତି, ଆଜି ଯୋଉ ଭାରତ ବନ୍ଦର ଡାକରା ଦେଇଛନ୍ତି, ସେଇଥିପାଇଁ ହଜାର ହଜାର ସଂଖ୍ୟାରେ ଗାଡି ଅଟକିକିରି ରହିଛି। ପୋଲିସ ଏବଂ ପ୍ରଶାସନ ତରଫରୁ ଭରପୁର ଚେଷ୍ଟା ଚାଲିଛି କେମିତି କ୍ଲିୟର କରିବ। କିନ୍ତୁ ଏକା ସଙ୍ଗରେ ଯେତେବେଳେ ଆପଣ ଦିଲ୍ଲୀ ଜୟପୁର ବର୍ଡର, ଯୋଉଟା କି ହଉଛି one of the busiest roads in the country, ସେ ରୋଡଟାକୁ ଯେତେବେଳେ ବନ୍ଦ କରିଦିଆଯାଇଛି, ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଅନଗିନତ ଗାଡି ଯୋଉ ରହିଛି ଜମା ହେଇକିରି ରହିଛି ଏବଂ ତାକୁ ଟ୍ରାଫିକ ଯୋଉଟାକୁ କହନ୍ତି ସ୍ନେଲ ପେସରେ ଚାଲୁଛି। ପୋଲିସ ଫୋର୍ସ ମୁତୟନ ଅଛନ୍ତି, ପାରାମିଲିଟାରୀ ଫୋର୍ସେସ୍ ମୁତୟନ ଅଛନ୍ତି। କିନ୍ତୁ ଏଇ ପାଞ୍ଚଟି ବର୍ଡର କଥା ମୁଁ କହୁଛି, ନିଶ୍ଚିତ ଭାବରେ ଭାରି ଜାମ୍ ଚାଲିଛି। ୟାରି ଯୋଗୁ ଯାତ୍ରୀମାନେ ହଟହଟା ହଉଛନ୍ତି। କୋଉଠି ହୁଏତ ଆମ୍ବୁଲାନ୍ସ ଫସିକି ରହିଥାଇପାରେ, କୋଉଠି ହୁଏତ ସିରିୟସ ପେସେଣ୍ଟ ଫସିକି ରହିଥାଇପାରେ। କିନ୍ତୁ ଆମେ ଯଦି ଦେଖିବା, ଯୋଉଭଳି ଭାବରେ ଆଜି ଭାରତ ବନ୍ଦର ଡାକରା, ଏତେ ସଂଖ୍ୟକ ଗାଡି ଯେତେବେଳେ ରୋକି ଦିଆଯାଇଛି ଦିଲ୍ଲୀର ପାଞ୍ଚଟି ବର୍ଡରରେ, ନିଶ୍ଚିତ ଭାବରେ ଏମାନେ ଯେତେବେଳେ ଧୀରେ ଧୀରେ ଭିତରକୁ ଆସିବେ ବା ଦିଲ୍ଲୀ ଭିତରକୁ ଆସିବେ, ସେମାନେ ଯଦି କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେଥିପାଇଁ ଦାୟୀ କିଏ ରହିବ? ଏଇଭଳି ଭାବରେ ଦେଖିଲେ ମୁଁ ଯଦି ଦିଲ୍ଲୀ ସ୍ଥିତି କଥା କହିବି ସୁନିତା, ସିଙ୍ଘୁ ବର୍ଡର ହଉ, ଗୁରଗାଁव ବର୍ଡର ହଉ ବା ଏକଡେ ମାନିଆର ବର୍ଡର ହଉ, ଏଠି ନିଶ୍ଚିତ ଭାବରେ ହଜାର ହଜାର ସଂଖ୍ୟାରେ ଗାଡି ଭର୍ତ୍ତି ହେଇକିରି ରହିଛି ଏବଂ ଲାଇନ ଲଗେଇକି ରହିଛି। ଏବଂ ତାପରେ ଆପଣ ଯେତେବେଳେ ଦେଖିବେ, ଯୋଉ ଯୋଉ କୃଷକମାନେ ଯୋଉ ଯୋଉ ବର୍ଡରରେ ଗଲା ବର୍ଷେ ହେଲାଣି ଆନ୍ଦୋଳନ କରୁଛନ୍ତି, ସେଠାରେ ତାଙ୍କର ଧାରଣା ପ୍ରଦର୍ଶନ ଜାରି ରଖିଛନ୍ତି ଏବଂ ଗାଡି ମଟରକୁ ବନ୍ଦ କରାଉଛନ୍ତି। ଆଉ ଯଦି ଆମେ ସିଟି ଭିତରର କଥା କହିବା, ବର୍ତ୍ତମାନ ଆପଣ ଦେଖୁଥିବେ ଏଠି ହଉଛି ଦିଲ୍ଲୀ ଗୁରଗାଁव ବର୍ଡର, ଯୋଉଠିକି ଚେକ୍ ଗେଟ୍ ଥିଲା, ଚେକ୍ ଗେଟ୍ଟି ନାହିଁ ବର୍ତ୍ତମାନ। ତାପରେ ଆପଣ ଦେଖିବେ ଏକଡେ ଦିଲ୍ଲୀ ପୋଲିସର ବର୍ଡର ଏବଂ ସେପଟେ ହଉଛି ହରିୟାଣା ପୋଲିସର ଏରିଆ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଗାଡି ରହିଛି। ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି, କିନ୍ତୁ ଲୋକମାନେ ସଫର କରୁଛନ୍ତି। ଆପଣ ସେଥିରେ ହରିୟାଣା ରୋଡୱେଜର ବସେସ୍ ହଉ ବା ରାଜସ୍ଥାନ ରୋଡୱେଜର ବସେସ୍ ହଉ ବା ଦିଲ୍ଲୀର ବସ୍ ହଉ, କିନ୍ତୁ ଯୋଉମାନେ ପ୍ରତ୍ୟେକ ଦିନ ଚାକିରିଆ ମାନେ ଯୋଉମାନେ ଗୁରଗାଁରୁ ଆସନ୍ତି ଗୋଟେ ଅଫିସ କାମ କରିବା ପାଇଁ, ସେମାନଙ୍କର ଗାଡି ନିଶ୍ଚିତ ଭାବରେ ଫସିକି ରହିଛି। ଲୋକମାନେ ବହୁତ ହଇରାଣ ହରକତର ଶିକାର ହଉଛନ୍ତି। କେତେବେଳେ ଇଏ ଟ୍ରାଫିକ କ୍ଲିୟରାନ୍ସ ହବ ବା କେତେବେଳେ ସମସ୍ତେ ଏଥିରୁ ତ୍ରାହି ପାଇବେ, ସେଇଟା ଦେଖିବାକୁ ବାକି ରହିଲା। କିନ୍ତୁ ପ୍ରଶାସନ, ପୋଲିସ ତରଫରୁ ସମସ୍ତ ପ୍ରକାରର ଇଏ କରାଯାଉଛି, ସୁରୁଖୁରୁରେ ଏ ବନ୍ଦ ପାଳନ ହଉ। କିନ୍ତୁ କୃଷକମାନେ ତାଙ୍କର କୃଷକ ନେତାମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ପାଞ୍ଚଟି ବର୍ଡର ସିଲ୍ କରିଛନ୍ତି, ଯାହାଫଳରେ ଏ ଟ୍ରାଫିକ ଜାମ୍। ସୁନିତା।
ନିହାତି ଭାବରେ ଆଶୁତୋଷ, ଯେମିତି ଆପଣ କହୁଛନ୍ତି, ଯଦିଓ ଦିଲ୍ଲୀ ସିଟି ଭିତରେ ଏତେ ବେଶୀ ପ୍ରଭାବ ଦେଖିବାକୁ ମିଳିନି, କିନ୍ତୁ ବର୍ଡରକୁ ଯେଭଳି ଭାବରେ ଆନ୍ଦୋଳନ କରାଯାଉଛି ଏବଂ ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର ଅଟକି ରହିଛି, ଲୋକମାନେ ଅସୁବିଧାର ସାମ୍ନା କରୁଛନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବେ ନିୟନ୍ତ୍ରଣରେ ଏସବୁ ଅଞ୍ଚଳରେ, ବର୍ଡର ଅଞ୍ଚଳରେ ରଖାଯିବ, ସେଥିପାଇଁ କ'ଣ ବ୍ୟବସ୍ଥା ରହିଛି?
ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କହିଲି, ଯଦି ଆମେ ଏଠି ଦେଖିବା ଆଇନ ଶୃଙ୍ଖଳା ପରିସ୍ଥିତି କଥା, ନିଶ୍ଚିତ ଭାବରେ ପୋଲିସ ରହିଛନ୍ତି। କୋଉଠି ଦିଲ୍ଲୀ ପୋଲିସ ରହିଛନ୍ତି, ସେପଟେ ହରିୟାଣା ପୋଲିସ ରହିଛନ୍ତି, କୋଉ କଡ଼େ ରାଜସ୍ଥାନ କଡ଼କୁ ଯିବାକୁ ସେଠାରେ ମଧ୍ୟ ଦିଲ୍ଲୀ ପୋଲିସ ରହିଛନ୍ତି। କିନ୍ତୁ ଏତେ ସଂଖ୍ୟକ ଏଇ ଯୋଉ ଟ୍ରାଫିକ ଆଉ ଭେହିକୁଲାର ମୁଭମେଣ୍ଟ ପାଇଁ ଏଟା ନିଶ୍ଚିତ ଭାବରେ ଗୋଟେ ପ୍ରୋବ୍ଲେମ ହେଇଛି ବର୍ତ୍ତମାନ। ତା ସତ୍ତ୍ୱେ ଆମେ ଯଦି ଦେଖିବା, ଦିଲ୍ଲୀ ସିଟି ଭିତରେ ନିଶ୍ଚିତ ଭାବରେ ଗାଡି ମଟର କମ ଅଛି ଏବଂ ସ୍ୱାଭାବିକ ସ୍ଥିତି ଅଛି ବୋଲି ଆମେ କହିବା। କିନ୍ତୁ ବର୍ଡରରେ ଯୋଉଠି ରହିଯାଇଛି, ଯୋଉଠି କୃଷକମାନେ ଅଟକଉଛନ୍ତି, ଯୋଉଠି ଚେକପୋଷ୍ଟ ଲାଗିଛି, ସମସ୍ତ ପ୍ରକାରର ପ୍ରିଭେଣ୍ଟିଭ ମେଜର୍ସ ନିଆଯାଇଛି, ସେ ଜାଗାରେ ନିଶ୍ଚିତ ଭାବରେ ଯୋଉ ଡେଲି କମ୍ୟୁଟର୍ସ, ଯୋଉମାନେ କି ଅଫିସକୁ ଆସନ୍ତି, କାରଣ ଆପଣ ଜାଣିଥିବେ ଗୁରଗାଁव ହଉ, ଏକଡ଼େ ନୋଇଡା ହଉ, ଏକଡ଼ୁ ଅଧିକାଂଶ ଲୋକ ଦିଲ୍ଲୀରେ ଆସି ତାଙ୍କର ଅଫିସ ଥାଏ ଏବଂ ସମସ୍ତେ ଯେତେବେଳେ ଗାଡି ଧରି ବାହାରିଛନ୍ତି ଏବଂ କୃଷକମାନଙ୍କର ଆନ୍ଦୋଳନ ରହିଛି, ନିଶ୍ଚିତ ଭାବରେ ଲୋକଙ୍କୁ ଅସୁବିଧା ରହୁଛି। ସେ ନୋଇଡା ବର୍ଡର କଡ଼ରୁ ହଉ, ୟୁପି ବର୍ଡର କଡ଼ର ହଉ, ଗାଜିଆବାଦ କଡ଼ରୁ ହଉ, ସିଙ୍ଘୁ ବର୍ଡରରୁ ହଉ, ହରିୟାଣା ବର୍ଡରରେ ବି ହଉ, ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଚାରି ତରଫରେ ନିଶ୍ଚିତ ଭାବରେ ହଜାର ହଜାର ସଂଖ୍ୟାରେ ଗାଡି ଅଟକିକିରି ରହିଛି।
ନିହାତି ଭାବେ ଯେମିତି ଆପଣ କହୁଛନ୍ତି ଆଶୁତୋଷ, ଦିଲ୍ଲୀ ସୀମାରେ ହଜାର ହଜାର ଗାଡ଼ି ଅଟକି ରହିଛି ଏବଂ ଆନ୍ଦୋଳନ ଜାରି ରଖାଯାଇଛି ଏବଂ ଯେଭଳି ଭାବରେ ଟ୍ରାଫିକ୍ ଜାମ୍ ସ୍ଥିତି, ଲୋକମାନେ ହଇରାଣ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଭାରତ ବନ୍ଦର ପ୍ରଭାବ କିଭଳି ଭାବରେ ଦିଲ୍ଲୀରେ ଦେଖିବାକୁ ମିଳୁଛି ସେ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।